अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାକା, ମତେ ଏବେ ସ୍ୱସ୍ତିକ ଆଉ ରାଧିକାକୁ ମୋ ସାଙ୍ଗରେ ନେଇକି ଯିବାକୁ ଦିଅ।
ହଁ ଯେ ମା, ହେଲେ ମୁଁ ତ ତୋ ପାଖରେ ହାରିଗଲି ନା ରେ ମା, ମୁଁ ହାରିଗଲି ତୋ ପାଖରେ।
ନାଇଁ କାକା, ତମେ ସେମିତି ଭାବନି। ତମେ ଯାଅ, ଖୁଡ଼ିଙ୍କୁ ବୁଝାଅ, ଦେଖିବ ସମୟ ସହିତ ସବୁ ଧୀରେ ଧୀରେ ଠିକ ହେଇଯିବ। ମୁଁ ଏବେ ଆସୁଛି କାକା।
ନାଇଁ ନାଇଁ ରେ ମା।
ମୁଁ ସେ ଲକ୍ଷ୍ମୀର ପ୍ରଶଂସା ତମ ମୁହଁରୁ ପଦେ ବି ଶୁଣିବାକୁ ଚାହୁଁନି। ଆଉ ହଁ, ଆଜିଠାରୁ ଏ ସ୍ୱସ୍ତିକ ଆଉ ରାଧିକା ଏ ଘରେ ରହିବେନି।
ମାନେ ରହିବେନି ମାନେ କୁଆଡ଼େ ଯିବେ ସେମାନେ? ସୁମିତ୍ରା, ସେମାନେ କୋଉଠି ଛାଡ଼ିବି ମୁଁ?
ମୁଁ ଜାଣିନି ସେମାନେ କୋଉଠି ରହିବେ, କିନ୍ତୁ ଏମାନେ ଯଦି ମୋ ଘରୁ ବାହାରିକି ନ ଯାଆନ୍ତି, ଏମାନଙ୍କୁ ମାଡ଼ ମାରି ଏମାନଙ୍କ ହାତ ଗୋଡ଼ ମୁଁ ଭାଙ୍ଗିଦେବି।
ଆପଣ ଏବେ କଣ କରିବାକୁ ଯାଉଥିଲେ? ଏମିତି ଛୋଟ ଛୁଆଙ୍କ ଉପରେ କିଏ ହାତ ଉଠାଏ?
ଅକ୍ଷୟ, ତମେ ମୋତେ କ୍ଷମା କରିଦେବ। ମାରେ, ତୁ ବି ମୋତେ କ୍ଷମା କରିଦେବୁ। ସତ କଥା ହେଲା, ଏ କ'ଣ ଘଟଣା ମୁଁ କିଛି ବି ଜାଣିନି। ଖାଲି ଏତିକି ଜାଣିଛି ସୁମିତ୍ରା ବହୁତ ରାଗି ହେଇଛନ୍ତି।
ଶୁଣ, ସେ ଲକ୍ଷ୍ମୀ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ତାକୁ କହିଦିଅ ଏଠୁ ସେ ତା ଭାଇ ଭଉଣୀକୁ ନେଇକି ଚାଲିଯାଉ, ନହେଲେ।
କୁଆଡ଼େ ଯାଉଛ ସୁମିତ୍ରା?
ସେ ଲକ୍ଷ୍ମୀ, ସ୍ୱସ୍ତିକ ଆଉ ରାଧିକା ତମ ଜୀବନର ସବୁ କିଛି ନା? ଠିକ ଅଛି, ଆମେ ମା ଝିଅ ଦି ଜଣ ବଞ୍ଚିକି ଲାଭ କଣ? ତମ ମନରେ ତ ଆମ ପାଇଁ ଜାଗା ନାହିଁ ନା। ଆମେ ତମ ଜୀବନରୁ ଦୂରେଇ ଯାଉଛୁ, ତମେ ସେଇମାନଙ୍କୁ ନେଇକି ରୁହ, ସେଇମାନଙ୍କୁ ସ୍ନେହ ଆଦର କର।
ନାଇଁ ମାମା, ନାଇଁ ବାବା, ମାମା ନାହିଁ।
ଖୁଡ଼ି, ଖୁଡ଼ି, ତମେ ଏସବୁ କଣ କରୁଛ?
ଖୁଡ଼ି,
ସୁମିତ୍ରା, ଏସବୁ କ'ଣ ହଉଛି?
ମୁଁ ମରିବି ଆଜି, ମୁଁ ମରିବାକୁ ଚାହୁଁଛି, ମରିବାକୁ ଚାହୁଁଛି ମୁଁ।
ଆପଣ ସେମିତି କୁହନ୍ତୁନି ଖୁଡ଼ି।
ସୁମିତ୍ରା, ସୁମିତ୍ରା, ଅକ୍ଷୟ ଲକ୍ଷ୍ମୀ ଠିକ କହୁଛନ୍ତି। ତମେ ସେ ଭୁଲ କରନି।
କାହା ଭୁଲ ଠିକରୁ ମତେ କିଛି ବି ମିଳିବନି। ଏମାନେ ଏଠୁ ଯିବେ, ନହେଲେ ମୁଁ ଆଜି ମରିବି ଏଇଠି। ହଁ,
ସୁମିତ୍ରା, ଇଏ କ'ଣ କରୁଛ ତମେ? ଛାଡ଼ ଛାଡ଼ ଛାଡ଼। ଆରେ ପାଗଳ ହେଇଗଲ ନା କ'ଣ? କ'ଣ କରୁଥିଲ ତମେ?
ଖୁଡ଼ି, ତମର ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ମୋ ସହିତ ରାଧିକା ଆଉ ସ୍ୱସ୍ତିକୁ ନେଇକି ଚାଲିଯିବି।
ଆରେ ନାଇଁ
ନାଇଁ କାକା, ତମେ ଆଉ ମତେ ମନା କରନି। ମୁଁ ମୋ ଭାଇ ଭଉଣୀକୁ ମୋ ସାଙ୍ଗରେ ନେଇଯିବା ପାଇଁ ଆସିଛି, କାହିଁକି ନା ଖୁଡ଼ି ଏବେ ବହୁତ ଜୋରରେ ରାଗିକି ଅଛନ୍ତି, ଆଉ ଏମିତି ଅବସ୍ଥାରେ ମୁଁ ଏଇ ଦି ଜଣଙ୍କୁ ଏଠି ଛାଡ଼ି ଯାଇପାରିବିନି। ଚାଲ ଚାଲ, ତମେ ଦି ଜଣ।
ଲକ୍ଷ୍ମୀ, ହାଲୋ ମା ଶୁଣ। ସୁପ୍ରିୟା ମାରେ, ତୁ ତ ମାମାକୁ ଧରତା, ମୁଁ ପିଲାମାନଙ୍କୁ ନେଇକି ଆସୁଛି। ହେଁ, ଧରତା। ଲକ୍ଷ୍ମୀ ମାରେ, ମୁଁ ତ କେବେ ଭାବି ବି ନଥିଲି ଯେ ଏମିତି ଦିନ ମତେ ଦେଖିବାକୁ ପଡ଼ିବ। ମୁଁ ସତ କହୁଛି ରେ ମା, ଏ ଘଟଣା ବିଷୟରେ ମୁଁ କିଛି ବି ଜାଣିନି। ତୁ ମତେ ଭୁଲ ବୁଝିବୁନି ରେ ମା।
ତମେ ସେମିତି କାହିଁକି କହୁଛ କାକା? ତମେ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଆମ ଭାଇ ଭଉଣୀମାନଙ୍କ ପାଇଁ ଯାହା ବି କରିଛ ଆଉ କେହି ବି କରିବେନି। ତମେ ବହୁତ ଭଲ କାକା। କାକା, ମତେ ଏବେ ସ୍ୱସ୍ତିକ ଆଉ ରାଧିକାକୁ ମୋ ସାଙ୍ଗରେ ନେଇକି ଯିବାକୁ ଦିଅ।
ହଁ ଯେ ମା, ହେଲେ ମୁଁ ତ ତୋ ପାଖରେ ହାରିଗଲି ନା ରେ ମା, ମୁଁ ହାରିଗଲି ତୋ ପାଖରେ।
ନାଇଁ କାକା, ତମେ ସେମିତି ଭାବନି। ତମେ ଯାଅ, ଖୁଡ଼ିଙ୍କୁ ବୁଝାଅ, ଦେଖିବ ସମୟ ସହିତ ସବୁ ଧୀରେ ଧୀରେ ଠିକ ହେଇଯିବ। ମୁଁ ଏବେ ଆସୁଛି କାକା।
ନାଇଁ ନାଇଁ ରେ ମା, ମୋ କଥା ଶୁଣ।
ଅପା, ଖୁଡ଼ି ଜମାରୁ ବି ଭଲ ନୁହଁ। ଆଜି ସେ ଆମକୁ ବହୁତ ମାରିଥାନ୍ତେ।
ହଁ ଅପା, ତମେ ମାନେ ଆଜି ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଖୁଡ଼ି ଆମର କଣ ଯେ ଅବସ୍ଥା କରିଥାନ୍ତେ।
ଭଲ ହେଲା ଅପା, ଆମେ ଏବେ ତୋ ପାଖରେ ରହିବୁ, ଆଉ ସେ ଖୁଡ଼ି ପାଖକୁ ଯିବୁନି।
ଖୁଡ଼ି ଡାକିଲେ ସିନା ଆମେ ଯିବୁ। ମତେ ତ ଲାଗୁଛି ସେ ଆମ ଉପରେ ଯେମିତି ରାଗିକି ଅଛନ୍ତି, ସେ ଆମକୁ ଆଉ କେବେ ବି ଡାକିବେନି।
ଆଜି ମୋରି ଭୁଲ ପାଇଁ କାକାଙ୍କ ଭଳି ବାପା ସମାନ ଲୋକଙ୍କ ହାତ ମୋ ଉପରୁ ଉଠିଗଲା। ଆଜିଠାରୁ ମୋ ବାପା ଘର ଲୋକଙ୍କ ସହିତ ମୋର ସବୁ ସମ୍ପର୍କ ତୁଟିଗଲା।
ତମେ ସେମିତି କାହିଁକି ଭାବୁଛ ଲକ୍ଷ୍ମୀ? ବାପଘର ସହିତ କ'ଣ କେବେ କାହା ସମ୍ପର୍କ କଟେ? ବାପଘର ସବୁବେଳେ ବାପଘର। ତମେ ଏମିତି ଭାଙ୍ଗି ପଡ଼ିଲେ ହବନି। ଆଜି ସିନା ସିଚୁଏସନ୍ ଟିକେ ଭଲ ନଥିଲା, ଦେଖିବ ତମେ ଚିନ୍ତା କରନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆଜି ତମ ଖୁଡ଼ି ଟିକେ ରାଗି ଯାଇଥିଲେ, ଯେତେବେଳେ ତାଙ୍କ ରାଗ ଶାନ୍ତ ହେଇଯିବ ସେ ତମ ପାଖକୁ ପୁଣି ଫେରି ଆସିବେ।
ହଁ ଲକ୍ଷ୍ମୀ, ଅକି ଏକଦମ ଠିକ କହିଛନ୍ତି। ଯେତେ ଯାହା ହେଲେ ସେ ତମ ଖୁଡ଼ି, ସେ ତୁମ ଉପରେ ବେଶୀ ଦିନ ରାଗିକି ରହିପାରିବେନି। ଧୀରେ ଧୀରେ ସବୁ ନର୍ମାଲ ହେଇଯିବ।
ନାଇଁ ରିଚା, ତମେ ମୋ ଖୁଡ଼ିଙ୍କ କଥା ଜାଣିନ। ସେ ଯାହା କୁହନ୍ତି ସେଇଆ ହିଁ କରନ୍ତି। ମତେ ତ ଲାଗୁଛି ମୋ ବାପ ଘର ଲୋକଙ୍କ ସହିତ ମୋର ସବୁ ସମ୍ପର୍କ ତୁଟିଗଲା।
ଲକ୍ଷ୍ମୀ, ତୁ ଭାବୁଛୁ ଖାଲି ତୋ ବାପ ଘର ସହ ସମ୍ପର୍କ କାଟିଛି ବୋଲି, ହେଲେ ଅପେକ୍ଷା କର, ଆଉ ଅଳ୍ପ ଦିନ ଭିତରେ ତତେ ତୋ ଶାଶୁ ଘର ବି ଛାଡ଼ିକି ଯିବାକୁ ପଡ଼ିବ। ଏଇଟା ମୋ ପ୍ରମିସ୍, ମାନେ ଏ ରିଚାର ପ୍ରମିସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।